ଗାଡ଼ି ଚଲାଉଥିଲା। ଦିନେ ମଦ ପିଇ ଗାଡ଼ିଟା ପିଟି ଦେଲା ବୋଲି ଚାକିରିରୁ ଛୁଟି ହେଇଗଲା। ତୁ ସେତେବେଳକୁ ଜନ୍ମ ହେଇନଥାଉ ରେ। ରକ୍ଷକକୁ ମାତ୍ର 2 ବର୍ଷ। ଭୋକରେ ଛୁଆ ଦିଟା ଆମେ ଆଉଟୁ ପାଉଟୁ ହଉଥାଉ। ଆମ୍ମା ଆମର ମେଡିକାଲରେ ପଡିଥାଏ। ବାପା ପାଦ ତଳୁ ମାଟି ଖସିଗଲା ରେ। ଶେଷରେ ବାପାକୁ ଚାକିରିଟିଏ ବି ମିଳିଲା ରେ। ପୁଣି ଆମ ନିର୍ଲଜ ବାପା ଯାଇ ସେ ମାଧବୀ ମହାପାତ୍ରର ଗୋଡ଼ ଧଇଲା। ସିଏ ତ ପଥରଟା ବତରିବ କେମିତି, ବରଂ ଏମିତି ଗୋଟେ ଗୋଇଠା ଦେଲା, ଗଡି ଗଡି ଯାଇ ପାହାଚ ତଳେ ପଡିଲା। ଆମ୍ମା ଆମର ଭଲ ହେଇ ଘରକୁ ଫେରିଲା। ସଂସାରେ ସୁଖ ଦୁଃଖରେ ସଂସାର ଚଲିଲା। ହେଲେ ବାପାର ମନରୁ ରାଗ କମି ନଥିଲା ରେ। ପ୍ରତିଶୋଧ ନେବା ନିଶାରେ ଯୋଉ ଘରୁ ସିଏ ତଡ଼ା ଖାଇଥିଲା, ସେ ଘରେ ନେଇ ତୋତେ ଥଇଥାନ କଲା। କହ, ସେମାନେ ବଞ୍ଚିବେ ନା ମରିବେ?
ବଞ୍ଚିବେ।
ରାଜ,
ଯେ ଗୋଟିଏ ଥରରେ ମାରିଦେବାକୁ ଚାହେଁ ସେ ରାଉଡି ରାକା, ଯେ ପ୍ରତିଦିନ ମାରିବାକୁ ଚାହେଁ ଡକ୍ଟର ରାଜଶେଖର ମହାପାତ୍ର। ଆଜି ନହେଲେ କାଲି ମୁଁ ସେମାନଙ୍କୁ ମାରିଦେବି। ହେଲେ ନାଇଁ, ପ୍ରୋବ୍ଲେମ ହେଲେ କିଛି ବି ଲାଭ ହବନି। ଆଉ ସେମାନେ ମରିବାକୁ ସୁଯୋଗ ପାଇବେ ନା ଯନ୍ତ୍ରଣାକୁ ଜାଣିବେ? ହଁ।
ରାଜ, ଏ ରାଜ, ପ୍ରତି ମାସରେ କ୍ୟାଲେଣ୍ଡରର ପୃଷ୍ଠା ଓଲଟୁଛି, ହେଲେ କ୍ୟାଲେଣ୍ଡରର ପୃଷ୍ଠାକୁ ଉଲଟେଇବାକୁ ହୁଏ, ହେଲେ ଭାଗ୍ୟର ପୃଷ୍ଠା ଆପେ ଆପେ ଓଲଟି ଯାଏ। ହେଲେ ମହାପାତ୍ର ବଙ୍ଗଳାରୁ ତୋର ଭାଗ୍ୟର ପୃଷ୍ଠା କାଲି ଓଲଟି ନଯିବ, ସେ କଥା କିଏ କହିବ? ତୋର ଆଉ ଧୈର୍ଯ୍ୟ ନାହିଁ ରେ ଆନ୍ନା। ସେମାନେ ସମସ୍ତେ ମରିଯିବା ଦରକାର, ସେମାନେ ମରିବା ଦରକାର।
ଆଉ ମୋ ଗାଳରେ ପଞ୍ଝା ବସେଇ ଆଉ ନିଜେ ଏମିତି ପାଟି କରୁଛ, ଛାତଟା ଉଡ଼ିଯିବ। ତମର ମନେ ରଖିବା ଉଚିତ, ଘର ଭିତରେ ତମ ଭାଇ ଅଛି। ଟେନସନ ହୁଅନି। ଜହ୍ନ ଛିଡ଼ିବା ଆରମ୍ଭ କଲାଣି। ଅମାବାସ୍ୟା ବେଶୀ ଦୂର ନୁହଁ, ଆସୁଛି।
ଡାକ୍ତର କଣ କହିଗଲା? ଜହ୍ନ ଛିଡ଼ିବା ଆରମ୍ଭ କଲାଣି। ହେଲେ ଡାକ୍ତର ବୁଝିପାରୁନି ଛିଡି ଯାଇଥିବା ଜହ୍ନଟା ପୁଣି ଥରେ ବଢେ।
ଭାଇ, ଭାଇ, କୋଉ ଡକ୍ଟର ଏମିତି କହିଲା?
ରକ୍ଷ,
ସେ ନିର୍ବୋଧ ବୋଧେ ଜାଣିନି ଅମାବାସ୍ୟାର ପୁଣି ମାତ୍ର 15 ଦିନ। ଭାଇ, ମୁଁ ସେ ଡକ୍ଟରକୁ କହୁଛି ଯିଏ ତୁମକୁ ଚନ ଛିଡ଼ିଆ ଦେଇ କଥା କହିଗଲା।
ଏ ରକ୍ଷକ, ଏ ରକ୍ଷକ, ଏ ନାଇଁ ରେ, ସେ କାହିଁକି ମୋ ଭାଇ ହବ ରେ?
ହେଲେ ଆପଣ ଏମିତି ରିଆକ୍ଟ କରୁଛନ୍ତି କାହିଁକି? ସେ କଣ ତମ ଭାଇ?
ଆମ ପେଟଟା ଯଦି ହୀରା ଖଣି ହେଇଥାନ୍ତା, ହୁଏତ ଆମକୁ ଖଣ୍ଡେ ଖଣ୍ଡେ ହୀରା ମିଳି ଯାଇଥାନ୍ତା। କୋଇଲା ଖଣି ଭିତରୁ ହୀରା କୋଉଠୁ ମିଳିବ ରେ? ଏ ରକ୍ଷକ, ମତେ ମୋ ବାହାରେ ସାଙ୍ଗମାନେ ଅପେକ୍ଷା କରିଛନ୍ତି, ତୁ ଘର ଭିତରେ ଥାରେ, ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଆସିବି। ତୁ ଘର ଭିତରେ ଥାରେ ଧନ, ତୁ ଘର ଭିତରେ ଥା।
ଭାଇ ଠିକ କହିଗଲେ, କୋଇଲା ଖଣିରୁ କେବଳ କୋଇଲା ମିଳେ, ଠିକ ମୋ ପରି କଳା କୋଇଲା। ମୋ ପାଇଁ ଏ ଘର ଅଗଣା ଦିନେ ଝଟକିବ ସେମିତି କିଛି ସମ୍ଭାବନା ନାହିଁ। କେବଳ ମୋର ଗୋଟାଏ ଅପେକ୍ଷା, କୋଉ ଦିନ କୋଉ ନିଆଁ ମତେ ଜାଳି ପୋଡ଼ି ଶେଷ କରିଦେବ।
ରକ୍ଷା,
ଭାଇ, କୁଆଡ଼େ ଆସିଥିଲ କୁହ?
ତମ ମନରେ କିଏ କଷ୍ଟ ଦେଇଛି?
ଏ ରାଣୀ, ମନ ଭଲ ନ ରହିଲେ କଥାଟା କେମିତି ମିଠା ଲାଗିବ? ଉପରବାଲା ଲେଡି, ଏଥର ଆସିବାର ଗୋଟେ କାରଣଟା କୁହ, ଶୁଣିଦେଲେ ହୁଏତ ମନଟା ହାଲକା ହେଇଯିବ।
ମମି ଡାଡି ମୋ ବାହାଘର ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ସବୁଦିନ ଆମ ଘରକୁ ଗୋଟେ ଗୋଟେ ନୂଆ ନୂଆ ପ୍ରସ୍ତାବ ଆସୁଛି, କିଏ ଡକ୍ଟର, କିଏ ତ ଇଞ୍ଜିନିୟର। ହେଲେ ମୁଁ ରକ୍ଷକ ମୋ ମମିକୁ ମନା କରିଦେଇଛି, ମୋର କୋଉ ଆଲିସାନ ବଙ୍ଗଳାରେ ରହିବାର ନାହିଁ କି ମେଡିକାଲ କାରରେ ବୁଲିବାର ନାହିଁ। ଯଦି ବିବାହ କରିବି ତାହେଲେ ରକ୍ଷକକୁ ବିବାହ କରିବି।
ରାଣୀ, ମତେ ଭୁଲିଯାଅ ରାଣୀ, ମୁଁ ତୁମକୁ ବିବାହ କରିପାରିବିନି।
ଭୁଲିଯିବି, ତମେ ମତେ ବିବାହ କରିପାରିବନି, କିନ୍ତୁ ପ୍ରୋବ୍ଲେମ କଣ?
ରାଣୀ, ସୁନା ଶାଢ଼ୀ କେବେ କାଠ ପଞ୍ଜୁରୀ ରହେନି ରାଣୀ, ତା ପାଇଁ ସୁନା ପଞ୍ଜୁରୀ ଦରକାର।
ମୋର ସୁନା ଶାଢ଼ୀ ପାଇଁ ମୋହ ନାହିଁ, ମୋର କାଠର ପଞ୍ଜୁରୀ ଦରକାର।
ଏ ରାଣୀ, ଏତେ ଭାବ ପ୍ରବଣ ଭଲ ନୁହଁ, ବରଂ ତମେ ତମ ଡାଡି ମମି କଥାରେ ରାଜି ହେଇଯାଅ।
ଓହୋ, ପୁଣି ସେଇ କଥା କହୁଛ।
ଆଉ କଣ କହିବି? ଯେତିକି ଟଙ୍କା ତମେ ଆଇସ୍କ୍ରିମ ଗୁପଚୁପରେ ଖର୍ଚ୍ଚ କର, ସେତିକି ଟଙ୍କା ମୋ ହାତରେ ମୁଁ କେବେ ଧରିନି। ୟା ପରେ ମୁଁ ତମକୁ ବିବାହ କରିବି, ଆମ ଘର ବିଛଣାରେ ତମକୁ ନିଦ ହବନି ରାଣୀ। ଏ ରାଣୀ, ତୁମକୁ ଫୁଲର ବିଛଣା ଅପେକ୍ଷା କରିଛି।
ଓହୋ, ଫୁଲର ବିଛଣାରେ ଭଲ ନିଦ ହବ ବୋଲି ଯୋଉମାନେ ଭାବନ୍ତି ସେମାନେ ହଉଛନ୍ତି ଗୋଟେ ଗୋଟେ ନିର୍ବୋଧ। ମୋର ଫୁଲର ବିଛଣା ଦରକାର ନାହିଁ ରକ୍ଷ।
ରାଣୀ, ଏ ରାଣୀ, ଏଇ କିଛି ଦିନ ହବ ମୋ ଜୀବନରେ ଗୋଟେ ଝିଅ ଆସିଥିଲା, ତାରି ରୂପ ରଙ୍ଗ ମତେ ପାଗଳ କରିଦେଇଛି ରାଣୀ। ତମେ ଚାଲିଯାଅ ରାଣୀ, ତମେ ଚାଲିଯାଅ।
ଏ ରକ୍ଷ, ତମର କଣ ହେଇଛି? କଣ ହେଇଛି? ପ୍ଲିଜ ମତେ କୁହ, ତମର କଣ ହେଇଛି?
ରାଣୀ, ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛି। ନା ମୁଁ ତୁମକୁ ଦେଖିପାରୁଛି ନା ଏ ଦୁନିଆକୁ।
ଓ, ଏଇଥିପାଇଁ ତାହେଲେ ବିବାହ କରିବା ପାଇଁ ମନା କରୁଛ। ହେଲେ ମୁଁ କିଛି ନ ବୁଝି ମୋ ମନକୁ ଯାହା ଆସିଲା ମୁଁ ତମକୁ କହିଗଲି।
ହେ ରାଣୀ, ତମ ଗାଳି ମତେ ମିଠା ଲାଗେ ରାଣୀ, ସେଥିପାଇଁ ମୁଁ ଦୁଃଖ କରୁନି। ବରଂ ଭଲ ହେଲା ତମେ କଥାଟା ଜାଣିଗଲ। ୟା ପରେ ଅନ୍ଧକୁ ବିବାହ କରିବାକୁ ଚାହିଁବନି ରାଣୀ, କେବେ ବି ଚାହିଁବନି।
ଯଦି ମୁଁ ହଁ କୁହେ?
ହେ ରାଣୀ, ଏମିତି ନିଷ୍ପତ୍ତି ନିଅ ନା, ଜୀବନ ସାରା